କୁକୁର ଆପଣଙ୍କ ଘର ପାଖରେ କାନ୍ଦୁଥିବା ତ ଆପଣ ନିଶ୍ଚିନ୍ତ ଶୁଣିଥିବେ ଏବଂ ଏହା ନେଇ ଆପଣ ବିଭିନ୍ନ କଥା ମଧ୍ୟ ଶୁଣିଥିବେ କି କୁକୁରମାନେ ରାତିରେ ଆତ୍ମା ଦେଖି କାନ୍ଦନ୍ତି କିମ୍ବା କେଉଁ ଅଚିହ୍ନାକୁ ଦେଖି ମଧ୍ୟ କାନ୍ଦନ୍ତି କିମ୍ବା କୌଣସି କେହି ମୃତ୍ୟୁବରଣ କରିବାକୁ ଥିଲେ କାନ୍ଦନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି କଥା କହିବି କି ଆପଣ ଏହା ବିଷୟରେ କେବେ ବି ଜ୍ଞାତ ନଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଘରେ କୁକୁର ପାଳିବା ଦ୍ୱାରା ଚୋରି ଡକାୟତ ହେବାର ଭୟ ରହେ ନାହିଁ। ସେଥିପାଇଁ ଲୋକେ ଘରେ ଘରେ କୁକୁରକୁ ପୋଷା ମଧ୍ୟ ରଖିଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ କୁକୁରମାନେ ରାତ୍ରି ହେବା ମାନେ କାନ୍ଦ ଆରମ୍ଭ କରିଦେଇଥାନ୍ତି। ତେବେ କ'ଣ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି ରାତିର ମଧ୍ୟ ଭାଗରେ କୁକୁରମାନେ କେଉଁ କାରଣ ପାଇଁ କାନ୍ଦିଥାନ୍ତି? ତେବେ କୁକୁରମାନଙ୍କୁ ନେଇ ଅନେକ ପୌରାଣିକ କଥା ରହିଛି, ଯାହା ଅନେକ ଅନେକ ଗ୍ରନ୍ଥମାନଙ୍କରେ ମଧ୍ୟ ଲେଖାଯାଇଛି। କୁକୁରମାନଙ୍କୁ ଭୈରବ ବାବାଙ୍କ ସେବକ ଭାବରେ ମନାଯାଇଥାଏ। ଏହା ସହ ପୁରାଣରେ ଲେଖା ଅଛି କୁକୁରମାନେ ଯମଙ୍କର ଦୂତ ଅଟନ୍ତି। ସନାତନ ଧର୍ମ ଅନୁଯାୟୀ କୁକୁରମାନଙ୍କର ବିଶେଷ ମହତ୍ତ୍ୱ ରହିଥାଏ। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି କୁକୁରମାନେ ରାତିରେ କାହିଁକି କାନ୍ଦିଥାନ୍ତି? କ'ଣ ସତରେ ରାତିରେ କୁକୁରମାନେ ଆତ୍ମା ଦେଖିଥାନ୍ତି ନା ଏହା ଏକ ଅନ୍ଧବିଶ୍ୱାସ? ତ ଆସନ୍ତୁ ଜାଣିବା କୁକୁରମାନେ କାହିଁକି ରାତିରେ କାନ୍ଦିଥାନ୍ତି। ଶାସ୍ତ୍ର ଅନୁଯାୟୀ କୁକୁରମାନେ ରାତିରେ କାନ୍ଦିବା ଅଶୁଭ ମନାଯାଇଥାଏ। ଏହି କାରଣରୁ ଯେବେ କୌଣସି କୁକୁର କାନ୍ଦିଥାଏ, ତେବେ ଲୋକ ତାକୁ ମାଡ଼ ମଧ୍ୟ ମାରିଥାନ୍ତି, ତାକୁ ଘଉଡ଼ାଇ ଦେଇଥାନ୍ତି। ଜ୍ୟୋତିଷ ଅନୁଯାୟୀ ଯେବେ କୁକୁର ନିଜ ଆଖପାଖରେ ଆତ୍ମା ବା ନେଗେଟିଭ୍ ଶକ୍ତିକୁ ଦେଖିଥାଏ କିମ୍ବା ଅନୁଭବ ମଧ୍ୟ କରିଥାଏ, ତେବେ ସେ କାନ୍ଦିବା ଆରମ୍ଭ କରିଦେଇଥାଏ କିମ୍ବା ଭୁକିଥାଏ। ତ ଦେଖିଥାନ୍ତୁ ଦର୍ଶକ ବନ୍ଧୁ, ଭୁକିବା ଓ କାନ୍ଦିବା ମଧ୍ୟରେ ବହୁତ ତଫାତ୍ ଥାଏ। କୁକୁର କାନ୍ଦିଲେ ଆପଣଙ୍କୁ ଜାଣିପାରିବେ କିମ୍ବା ଭୁକିଲେ ମଧ୍ୟ ଆପଣ ଜାଣିପାରିବେ। ଭୁକିଲେ ସେ କୌଣସି ଅନେକ ଅଚିହ୍ନା ବ୍ୟକ୍ତିକୁ ଦେଖି ଭୁକିଥାଏ, କିନ୍ତୁ କାନ୍ଦିବା ଦ୍ୱାରା ସେ କୌଣସି ଏକ ପାଖରେ ଆତ୍ମା କିମ୍ବା ନେଗେଟିଭ୍ ଶକ୍ତିକୁ ଦେଖି ହିଁ କାନ୍ଦିଥାଏ। ଏହା ଛଡ଼ା କୁକୁରମାନେ କୌଣସି ବିପଦ ଆସିବାର ଜାଣିପାରନ୍ତି, ଆଉ ସେଥିପାଇଁ ସେମାନେ ରାତିରେ କାନ୍ଦିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁକୁରମାନଙ୍କୁ ଆଗାମୀ ସମୟର ଆଭାସ ହୋଇଥାଏ। ତ କୁକୁରମାନେ ଫାଷ୍ଟରୁ ହିଁ ଜାଣିଥାନ୍ତି କି କ'ଣ ଘଟିବାକୁ ଯାଉଛି। କୁକୁରମାନେ ଜାଣିପାରନ୍ତି ତାଙ୍କ ମାଲିକ ଉପରେ କେଉଁ ବିପଦ ମାଡ଼ି ଆସୁଛି। ଯଦି କୁକୁରମାନେ ଲଗାତାର କାନ୍ଦିଥାନ୍ତି, ତେବେ ଏହା କୌଣସି ବ୍ୟକ୍ତିର ମୃତ୍ୟୁର କାରଣ ବୋଲି ସଂକେତ ମାନାଯାଇଥାଏ। ଏହାର ପ୍ରମାଣ କେଉଁ ଗ୍ରନ୍ଥରେ ନାହିଁ। ଲୋକମାନେ ଏହାକୁ ସତ ମାନିଥାନ୍ତି, କାରଣ ଆମର ପୂର୍ବଜମାନେ ଏଇଭଳି କଥା କହିଯାଇଛନ୍ତି। ଅନ୍ୟ ଏକରେ ବିଜ୍ଞାନ ଏହାକୁ ମାନିନଥାଏ। ଧାର୍ମିକ ଗ୍ରନ୍ଥରେ କୁକୁରମାନଙ୍କୁ ଆତ୍ମା ଦେଖାଯାଏ ବୋଲି ମଧ୍ୟ ଲେଖାଯାଇ ନାହିଁ। କିନ୍ତୁ କୌଣସି ଏକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି କି କୁକୁର କାନ୍ଦିବା ଦ୍ୱାରା ବ୍ୟକ୍ତିର ମୃତ୍ୟୁର ସଂକେତ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଲୋକମାନେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି, ତ କେତେକ ଲୋକ ଏହାକୁ ସତ ବୋଲି ମାନିଥାନ୍ତି। ତେବେ ଆପଣ ଜାଣିଲେ ତ କୁକୁର ରାତିରେ ମାନେ କାହିଁକି କାନ୍ଦିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ଏତିକି। ଆପଣଙ୍କ ଭିଡ଼ିଓ କେମିତି ଲାଗିଛି ତାହା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିବେ ଏବଂ କ'ଣ ଆପଣ କୁକୁର ବିଷୟରେ ଏଇ ଜିନିଷ ଜାଣିଥିଲେ ତାହା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।